ହ୍ୟାଲୋ ଗାଇସ୍, ମୁଁ ତତେ ମୋତେ ବ୍ଲଗ୍ ଫ୍ଲଗ୍ ଆସେନି ତ। ଦେଖିପାରୁଥିବେ, ଖାଇବା ବଢ଼ା ହେଇଛି: ଭାତ, ଡାଲି, କୋବି ତରକାରୀ, ବାଇଗଣ ଭଜା, ବାଇଗଣ ପୋଡ଼ିଯାଇଛି। ଖାଇବା ବାଢ଼ି ଦେବା ଟିକେ ଦେଖ। ଆଉ ଥାଳିଏ ଭାତ ପଳେଇ ଆସିଛି ଏଇଠି। ଆମେ ଖାଇବୁ, ଆପଣ ଆସନ୍ତୁ ଖାଇବେ। ମୁଁ କ'ଣ ଟିକେ ଏତେ ମୋଟି ଦେଖାଯାଉଛି ଲୋ ଫୋନରେ। ଫାଇନାଲି ଖାଇବା ଆସି ପହଞ୍ଚିଗଲା। ପୁଳେ କଞ୍ଚା ଲଙ୍କା, ଭାତ, ଡାଲି, ତରକାରୀ। ଆସ ଖାଇବ।
ଲେମ୍ବୁ ନେବ ତମେ?
ଲେମ୍ବୁ ଆଣିଛ? ଏତେ କ'ଣ ଲେମ୍ବୁ କାଟି ଆଣିଛ? ଏତେ ଲେମ୍ବୁ କାଇଁ କାଟି?
ଗୋଟିଏ ଗୋଟିଏ କାଟିଛି ଜମାରୁ। ଗୋଟିଏ କାଟିଛି, ବୁଝିପାରିଲ?
ଡ୍ୟାମେଜ୍। ତମେ ଏଇ ଚାକିରିଟା କାହିଁ ଚୁଜ୍ କରିଥିଲ? ଗୋଟେ ଭଲ ଚାକିରି ଚୁଜ୍ କରିଥିଲ। ଏଇଟା ତ ସବୁଠୁ ଭଲ ଚାକିରି ହେଉଛି ଏୟାରପୋର୍ଟ ଚାକିରି, ଜାଣିଛ? ମୋ ସାଙ୍ଗ କହିଲା। ଆସନ୍ତୁ ଖାଇବେ।
କବାଟ ଗୋଟେ ଖୋଲୁନାହିଁ।
ଖାଇବା ବଢ଼ା ହେଇଯାଇଛି। ଲୁଣିଆ ଗୋଟେ କ'ଣ ଲାଗୁଛି?
ଲୁଣିଆ ଲାଗୁଛି, ଲୁଣିଆ ଦୁଇ କରିଛୁ, ଦୁଇ କରିଛୁ କୋବି କଷା। ଗୋଟେ ହାତକୁ ଖୋଲିକି ପକେଇ ଦଉନୁ ନା।
ଏଇଟା ଭାତ, ଏଇଟା ହେଲା ହରଡ଼ ଡାଲି, ଫୁଲକୋବି କଷା, ବାଇଗଣ ପୋଡ଼ି ଦେଇଛୁ ନା କ'ଣ?
ଆଉ କ'ଣ ନା, ତା ଭିତରଟା ଏମିତି ଲାଲି ଲାଲି ହବନି, ଆଉ ଟିକେ ଭଲ ଲାଗିବ କ'ଣ ଏମିତି କଞ୍ଚା କଞ୍ଚା ରହିଲେ?
ତମ ଖାଇବା ପଡ଼ା ହେଲା, ଖାଅ। ଦରମା ପାଇଲା ବେଳେ ମଜା ଲାଗିବ, ଏଇନା ଖାଲି କାମ କଲା ଟିକେ କଷ୍ଟ। ଓହ, କି ଦୁଃଖ!
ଦେବେ ନା ଆଉ ତମେ ଅଧାରୁ କିଏ ଦେବେ?
ଆମେ ତ ଅଧା ମାସରେ ଦଉଛନ୍ତି ଆଉ ଆମେ ଆଗ ପଛ କିଛି ନାହିଁ। ଆଉ କିଏ 15 ତାରିଖରେ, କିଏ 20 ତାରିଖରେ, କାହାର ପଇସା ଆସୁଛି, କାହାର ଆସିନଥାଉଛି। କମ୍ପାନୀର କିଛି ଆଗ ପଛ ନାହିଁ। ଆଉ 5 କି ସିନା
ତମେ କମ୍ପାନୀ ଥ୍ରୁରେ ଅଛ?
ଆଉ କଣ, 5 କି 30 ତାରିଖରେ ଦେଲେ ବଟର ଗୋଟେ।
ମାନେ